ଓଡ଼ିଶା ବନ୍ଦ, ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ପିକେଟିଂ। ରାସ୍ତାରେ ଗାଡ଼ି ମୋଟର ଅଟକାଇ ପ୍ରତିବାଦ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଅଖଚକ ଜାମ୍, ଲୋକେ କଲବଲ। ବସ୍ଷ୍ଟାଣ୍ଡରୁ ଗଡୁନି ବସ୍, ଏନ୍ଏଚ୍ରେ ଠିଆ ହୋଇଛି ଶହ ଶହ ଗାଡ଼ି। ଷ୍ଟେସନରେ ରେଳ ରୋକ, ଏୟାରପୋର୍ଟରେ ଅଟକିଛନ୍ତି ଲୋକେ। ଭଦ୍ରକରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ। ଭୁବନେଶ୍ୱରରେ ରୋଗୀଙ୍କୁ ହସ୍ପିଟାଲ ପଠାଇଲା ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଗର୍ଜିଲା କଂଗ୍ରେସ। ପିସିସି ସଭାପତି କହିଲେ ଏହା ନ୍ୟାୟର ଲଢ଼େଇ, ସ୍ୱତଃ ପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି ଲୋକେ। ସେପଟେ ପ୍ରେସମିଟ୍ କରି ବିଜେପିର ଜବାବ, ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ଓଡ଼ିଶା ବନ୍ଦକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା, ଛକ ଛକରେ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱରରେ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି ଡ୍ରୋନ୍। ହେଲ୍ପଲାଇନର ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରିବ ଟିମ୍। ସେପଟେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଅଭିଯୋଗ, 4 ଜଣଙ୍କ ନାଁରେ ଏତଲା ଦେଲେ ମୃତ ଛାତ୍ରୀଙ୍କ ଭାଇ। ରାୟଗଡ଼ା ଷ୍ଟେସନରେ ଦୁର୍ଘଟଣା, ଲାଇଟ୍ ମୋଟର ଟ୍ରଲିକୁ ଧକ୍କା ଦେଲା ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର ଟ୍ରେନ୍। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ, 2 ଆହତ ଡାକ୍ତରଖାନାରେ ଭର୍ତ୍ତି। ମହାନଦୀରେ ନିଖୋଜ କନଷ୍ଟେବଲ ଉଦ୍ଧାର। କଇମୁଣ୍ଡି ବିଚ୍ ହାଉସ୍ରେ କାର୍ଯ୍ୟରତ କନଷ୍ଟେବଲ ବାତ ମାରିବାରୁ ଶାଖା ନାଳରେ ପଡ଼ିଯାଇଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା।